ମାଟ୍ରିକରେ ଭୁବନେଶ୍ବର ଖଣ୍ଡଗିରି ଧର୍ମବିହାର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ସଫଳତା। ସ୍କୁଲରେ ହୋଇଛି 100% ରେଜଲ୍ଟ। ସମସ୍ତ ଛାତ୍ରଛାତ୍ରୀ ଭଲ ନମ୍ବର ରଖି ପାସ୍ କରିଛନ୍ତି। ଏ1ରେ 8, ଏ2ରେ 16, ବି1ରେ 36, ବି2ରେ 26 ଓ ସି1 ଗ୍ରେଡ୍ରେ 15 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଦୀକ୍ଷା ଦାସ ସର୍ବାଧିକ 95.8% ମାର୍କ ରଖି ଟପ୍ 10ରେ ସ୍ଥାନ ପାଇଛନ୍ତି।
2006 ମସିହାରୁ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀରେ ପିଲା। ପ୍ରତିବର୍ଷ ଶତକଡ଼ା 100 ପିଲା ପାସ୍ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆଉ ଚଳିତ ଶିକ୍ଷାବର୍ଷରେ ଆମର 209 ପିଲା ପରୀକ୍ଷା ଦେଇଥିଲେ ଆଉ ସମସ୍ତେ ପାସ୍ କରିଛନ୍ତି।
ମୁଁ ସେମିତି ବେଶୀ ସମୟ ପଢ଼େନି, କିନ୍ତୁ ଯେତେ ସମୟ ପଢ଼େ ମନ ଦେଇ ପଢ଼େ। ଆଉ ବେଶୀ ଶ୍ରେୟ ତ ଗୁରୁଜୀ, ଗୁରୁମା, ବାବା, ମାମା ସମସ୍ତଙ୍କୁ ଦେବି। ଯେତିକି ପରିଶ୍ରମ କରିନି, ବେଶୀ ଆଶୀର୍ବାଦ ଅଛି ବୋଲି ବେଶୀ ଭଲ ମାର୍କ କରିଛି। ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ତ ତା ପାଇଁ ବେଶୀ ପ୍ରିପାରେସନ୍ ଅଛି।